ତ 14 ବର୍ଷ ଭିତରେ କେତେ କ'ଣ ସ୍ୱାମୀ ସେ ତ କରିଛନ୍ତି, ସେ ନିଜେ ଜାଣିଛନ୍ତି। ତାଙ୍କ ଭେଣ୍ଟିରେ ସବୁବେଳେ ମଙ୍ଗଳସୂତ୍ର ଚାରି ପାଞ୍ଚଟା ଥାଏ। ବାଲେଶ୍ୱର ପାଇଁ ଅଲଗା, ମୟୂରଭଞ୍ଜ ପାଇଁ ଅଲଗା।
ବେଶ୍ୟା କରୁଛି ସାବିତ୍ରୀ ବ୍ରତ, ଏମିତି କିଛି କହୁଛନ୍ତି ଜଣେ ମହିଳାଙ୍କର ସ୍ୱାମୀ ଜଣକ। ସେ କହୁଛନ୍ତି ଯେ ମୋ ସ୍ତ୍ରୀ ପ୍ୟାଣ୍ଟ ସାର୍ଟ ଚେଞ୍ଜ କଲା ପରି ସ୍ୱାମୀ ଚେଞ୍ଜ କରୁଛି। ତାର ସବୁବେଳେ ନୂଆ ନୂଆ ସ୍ୱାମୀ ଦରକାର। ତାର ବାଲେଶ୍ୱରରେ ଗୋଟା ସ୍ୱାମୀ ତ ମୟୂରଭଞ୍ଜରେ ଗୋଟା ସ୍ୱାମୀ। ସେ ଯୁଆଡ଼େ ଯିବ, ଗୋଟେ ଗୋଟେ ସ୍ୱାମୀ ଠିକ୍ କରିଦେବ। ଗତ ବର୍ଷ ସେ ମୋ ପାଇଁ ସାବିତ୍ରୀ ବ୍ରତ କରିଥିଲା, ଏ ବର୍ଷ ଆଉ କାହା ପାଇଁ କରୁଛି। ସେ ତା ବ୍ୟାଗରେ ପାଞ୍ଚ ପାଞ୍ଚଟା ମଙ୍ଗଳସୂତ୍ର ଧରିକି ବୁଲୁଛି। ତେଣୁ ସ୍ୱାମୀ ଜଣକ କ'ଣ କହୁଛନ୍ତି, ଆସନ୍ତୁ ଟିକେ ଶୁଣିନେବା।
ତ 14 ବର୍ଷ ଭିତରେ କେତେ କ'ଣ ସ୍ୱାମୀ ସେ ତ କରିଛନ୍ତି, ସେ ନିଜେ ଜାଣିଛନ୍ତି। ତାଙ୍କ ଭେଣ୍ଟିରେ ସବୁବେଳେ ମଙ୍ଗଳସୂତ୍ର ଚାରି ପାଞ୍ଚଟା ଥାଏ। ବାଲେଶ୍ୱର ପାଇଁ ଅଲଗା, ମୟୂରଭଞ୍ଜ ପାଇଁ ଅଲଗା। ସେ ଏମିତି ଖରାପ କର୍ମ ବାରମ୍ବାର କରୁଛନ୍ତି। ସ୍ୱାମୀମାନଙ୍କ ପାଖରୁ ଟଙ୍କା ପଇସା ଲୁଟୁଛନ୍ତି।
ତେଣୁ ଦେଖିବାକୁ ବାକି ରହିଲା ଯେ ସ୍ୱାମୀ ଜଣଙ୍କୁ ପ୍ରଶାସନ ତରଫରୁ କେବେ ନ୍ୟାୟ ମିଳୁଛି।